କୃଷି ବିକାଶ ଓ କୃଷକର ଉନ୍ନତି ପାଇଁ ସରକାର ଇ ନାମ ମାର୍କେଟିଂ ବ୍ୟବସ୍ଥା କରିଛନ୍ତି। ଗୁଜରାଟ, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶରେ ସଫଳତାର ସହିତ ଆଗେଇ ଚାଲିଛି ଇ ନାମ ମାର୍କେଟିଂ। ଏହାଦ୍ୱାରା ଜାତୀୟ କୃଷି ବଜାର ସୁଦୃଢ଼ ହେବା ସହିତ କୃଷିଜାତ ଦ୍ରବ୍ୟ ବିକି ଚାଷୀଟିଏ ଭଲ ଲାଭବାନ ହୋଇପାରିବ। କହିବାକୁ ଗଲେ ଇ ନାମ ମାର୍କେଟିଂ ଦ୍ୱାରା ଚାଷୀ, କ୍ରେତା, ବ୍ୟବସାୟୀ ଲାଭ ପାଇପାରିବେ।
ଇ ମାର୍କେଟଟା ହଉଛେ ତାମାନେ ଭାରତ ସରକାରର ଗୋଟେ କାର୍ଯ୍ୟକ୍ରମ। ସେଥିରେ ଯେନ୍ ବେପାରୀ ମାନେ ଚାଷୀମାନଙ୍କୁ ଯେନ୍ ଶୋଷଣ କରୁଥିଲେ, ସେଟାକେ ପ୍ରତିହତ କରବାର୍ ଲାଗି ଇ ମାର୍କେଟଟା, ଇ ନାମ ନ୍ୟାସନାଲ ଏଗ୍ରିକଲଚରାଲ ମାର୍କେଟ, ସେଟା ଗଠନ କରାହେଲା 2016ରେ। ଆଜି ପର୍ଯ୍ୟନ୍ତ ତାର ପ୍ରଚାର ପ୍ରସାରଟା ଓଡ଼ିଶା ସରକାର ତରଫରୁ ଯେନ୍ଟା କରବାର କଥା, ଏପର୍ଯ୍ୟନ୍ତ ସେଟା ନୁହେଁ କରନ୍ତେ, ଯେନ୍ଥିଲାଗି ଚାଷୀ ଆଜି ବି ତାମାନେ ଇ ନାମ ବାବଦରେ ସମସ୍ତେ ଅନଭିଜ୍ଞ ଅଛନ୍। ଭାରତରେ କେନ୍ ଜାଗାରେ ଆଳୁର ବେଶୀ ବେଶୀ ଦାମ ଅଛେ, କେନ୍ ଜାଗାରେ ପୋଟଲର ବେଶୀ ଦାମ ଅଛେ, ସେ ଜିନିଷଟା ଚାଷୀକେ ଏଠାନେ ମାର୍କେଟ କରିକିରି ସେନୁ କେନ୍ତା ବିକ୍ରି କରିପାରବା, ସେ ଜିନିଷଟା ହଉଛେ ଇ ନାମ ମାର୍କେଟ। ଏଇଟା ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ଯୋଜନା।
ଦେଶରେ ପନିପରିବା ଦର କେଉଁଠି କେତେ ରହିଛି ତାହା ଇ ନାମ ମାର୍କେଟିଂ ଦ୍ୱାରା ଜଣାପଡ଼ିଯାଇଥାଏ। ସେହି ହିସାବରେ ନିୟନ୍ତ୍ରିତ ବଜାର କମିଟି ପରିବହନ ବ୍ୟବସ୍ଥା କରି ସେହି ମୂଲ୍ୟରେ ପନିପରିବା ବିକ୍ରୟ କରିପାରିବ। ଫଳରେ ଅଭାବୀ ବିକ୍ରିର ଶିକାର ହେଉଥିବା ଚାଷୀ ବଜାର ଦର ଜାଣି ନିଜର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ କରିପାରିବ। ବରଗଡ଼ ଜିଲ୍ଲାରେ ଇ ନାମ ମାର୍କେଟିଂ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ବେଳେ ଏନେଇ ଚାଷୀଙ୍କୁ ସଚେତନ କରାଯାଇଛି। ପ୍ରଥମ କରି ଜିଲ୍ଲାରେ ଇ ମାର୍କେଟିଂ ବ୍ୟବସ୍ଥା ହେଉଥିବାରୁ ଚାଷୀ ଖୁସି ଥିଲେ ମଧ୍ୟ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛନ୍ତି।
ଆମେ ଚାଷ କରୁଛୁ, ଆମେ ଜାଣୁଛୁ ପରିଶ୍ରମଟା କାଣା ହେଇଛି, ଦୁଃଖଟା କାଣା ହେଇଛି। ଏମାନେ ଖାଲି କାଗଜ ପତ୍ର ଦେଖିକରି ତାଙ୍କର ଏଇଟା କରୁଛନ୍। କାଣା ଅସୁବିଧାଟା କାଣା? ଥରେ ଯଦି ଦେଖେଇ ନେଲେ ନା ତ ଧରିନେଲେ ସିକନ୍ଦାବାଦ, ହିମାଚଳ ପ୍ରଦେଶ ଆଉ କେନ୍ ପ୍ରଦେଶ 25ଟା ନା ଧରିନେଲେ। ଆମେ ତ ଜିନିଷ ଦେବାକୁ ରେଡି ଅଛୁ, ସେ କରି କରି ଦେଖେଇ ନଉନ୍ ଥରେ।
ବର୍ତ୍ତମାନ ଇ ନାମ ମାର୍କେଟିଂରେ ଦେଶର 1 କୋଟି 73 ଲକ୍ଷ ଲୋକ ଯୋଡ଼ି ହୋଇଥିବା ବେଳେ ବରଗଡ଼ ଜିଲ୍ଲାର ପ୍ରାୟ 9000 ଚାଷୀ ଏବଂ 450 ଜଣ ବ୍ୟବସାୟୀ ନିଜର ରେଜିଷ୍ଟ୍ରେସନ କରିସାରିଛନ୍ତି। ଓଡ଼ିଶାରେ ପ୍ରଥମ କରି ବରଗଡ଼ ଜିଲ୍ଲାର ବରଗଡ଼ ଏବଂ ଅତାବିରା ବ୍ଲକରେ ଏହା ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା କୃଷିଜାତ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି ହେବା ସହ ଚାଷୀ ଅଧିକ ଲାଭବାନ ହୋଇପାରିବେ।
ପନିପରିବାର ଠିକ୍ ଦାମ ଚାଷୀ ପାଉ, ତ ଚାଷୀ ଜାଣିବ ଯେ କୋଉ ବଜାରରେ କୋଉଠି କେତେ ରେଟ୍ ଚାଲିଛି, କୋଉଠି କେତେ ମାଲ ମହଜୁଦ ଅଛି। ଏଇଟା ଯଦି ଚାଷୀ ଜାଣିପାରିବେ ନାହିଁ, ମନେକର ଆମର ସୋହେଲାରେ ଅଧିକା ରେଟ୍ ଅଛି କିମ୍ବା ପଦମପୁର ବଜାରରେ ଅଧିକା ରେଟ୍ ଅଛି, ତ ଏଠୁ ପଦମପୁର ପଠେଇ ଦେଇପାରିବ, କିମ୍ବା ସମ୍ବଲପୁର ବଜାରରେ ଅଧିକା ରେଟ୍ ଅଛି, ତ ଏଠୁ ସମ୍ବଲପୁର ଯାଇପାରିବ। ଦୂର ଜାଗା ନହେଲେ ବଲାଙ୍ଗୀରରେ ଯଦି ରେଟ୍ ଅଧିକା ଅଛି, ବଲାଙ୍ଗୀର ଚାଷୀ ପଠେଇ ଦେଇପାରିବ।
ଇନାମ ମାର୍କେଟିଂ କେବେ କାର୍ଯ୍ୟକାରୀ ହେଉଛି ଏବଂ ଚାଷୀ ଏଥିରୁ କେତେ ଲାଭବାନ ହେଉଛନ୍ତି ତାକୁ ହିଁ ଅପେକ୍ଷା। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।